ଅକ୍ଟୋବର 1ରୁ ଆରମ୍ଭ ହେବ ଭୁବନେଶ୍ୱର ବିମାନ ବନ୍ଦର ରନ୍ୱେ ମରାମତି କାମ। ବିମାନ ବନ୍ଦର ରନ୍ୱେର ରିକାର୍ପେଟିଂ କାମ ଅକ୍ଟୋବରରୁ ଆରମ୍ଭ ହୋଇ 4 ମାସରେ ସରିବ। ରିକାର୍ପେଟିଂ ପାଇଁ ରାତି 11ଟାରୁ ସକାଳ 7ଟା ଯାଏଁ ବିମାନ ଯାତାୟାତ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଭିଭି ରାଓ। ଲକଡାଉନ ସମୟରେ ବିମାନ ବନ୍ଦରର 50%ରୁ ଅଧିକ କ୍ଷତି ସହିଛି। ତେବେ ବିମାନ ବନ୍ଦର ଯାତ୍ରୀଙ୍କ ସଂଖ୍ୟା 75% କମିଛି। ମେ ଓ ଜୁନ୍ ମାସରେ ଯାତ୍ରୀ ଅଧିକ ଆସୁଥିଲେ, କିନ୍ତୁ ଏବେ ବିମାନ ବନ୍ଦରରେ ଯାତ୍ରୀ ଅଧିକ ଯାଉଛନ୍ତି। କରୋନା ଯୋଗୁଁ ଦୈନିକ 17 ବିମାନରେ 3000 ଯାତ୍ରୀ ଯାଆସ କରୁଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି ରହିଛନ୍ତି। ବଳରାମ, ଅକ୍ଟୋବରରୁ ରନୱେର ମରାମତି ହେବ, ସେଥିପାଇଁ କ'ଣ କୁହାଯାଇଛି? ବିମାନ ବନ୍ଦର କର୍ତ୍ତୃପକ୍ଷ କ'ଣ କହିଛନ୍ତି ଏନେଇ?
ଦେଖନ୍ତୁ ନୀଳିମା, ଏୟାରପୋର୍ଟ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଯୋଉ ରନୱେ ଅଛି, ରନୱେର ଯୋଉ ରିକାର୍ପେଟିଂ କରାଯିବାର ଯୋଉ ପ୍ରସ୍ତାବ ଥିଲା, ସେଟା ଗତ ବର୍ଷରୁ ଥିଲା। ଗତ ବର୍ଷ ଯୋଉ ଡାଇରେକ୍ଟର ଯିଏ ଥିଲେ, ସେ ସୂଚନା ଦେଇଥିଲେ ଯେ ଏପ୍ରିଲ ମାସରୁ ଆରମ୍ଭ ହବା କଥା ରିକାର୍ପେଟିଂ। କାହିଁକି ଯୋଉ ରିକାର୍ପେଟିଂ, ଯୋଉ ରନୱେଟା ଯୋଉ ରିପେୟାର ହୁଏ, ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରେ, ତାର ଯୋଉ ଟାୟାର ଯୋଉ ସେ ରନୱେର ଯୋଉ ଘଷି ହୁଏ, ସେଥିରେ କଣ ହୁଏ କି ବହୁତ ରବର ଆଉ ନାଇଲନ ସେଥିରେ ଯୋଉ ରନୱେରେ କିଛି ଅଂଶ ରହିଯାଇଥାଏ, ଯାହାଫଳରେ କି କାଳକ୍ରମେ ସେଟା ସ୍ଲିପରି ହୁଏ। ତେଣୁ ତାକୁ ରିକାର୍ପେଟିଂ କରିବାଟା ନିହାତି ଆବଶ୍ୟକତା ଥିଲା। ତେଣୁ ସେଟା ଗତ ବର୍ଷରୁ ସେ ପ୍ଲାନିଂ ଥିଲା। ଯେହେତୁ କୋଭିଡ ୟା ଭିତରେ ଆସିଗଲା, ତେଣୁ କୋଭିଡ ଭିତରେ ଯେତେବେଳେ ଲୋକ ମିଳିଲେନି, ମ୍ୟାନ ପାୱାର ସର୍ଟେଜ ହେଲା, ଯୋଉ କଣ୍ଟ୍ରାକ୍ଟର ଯିଏ, ଭେଣ୍ଡର ଯିଏ ତାକୁ କାମ କରିବା କଥା, ତାଙ୍କ ପାଖେ ମ୍ୟାନ ପାୱାର ସର୍ଟେଜ ହେଲା, ତେଣୁ ସେ କାମ ବି କରି ହେଲାନି। ତେଣୁ ସେଇଟା କୌଣସି ପ୍ରକାର ପୋଷ୍ଟପୋନ କରାଯାଇଥିଲା। ତାପରେ ସେଟା ସେପ୍ଟେମ୍ବର ମାସରୁ ଆରମ୍ଭ ହବାର ଥିଲା, କିନ୍ତୁ ତଥାପି ସେପ୍ଟେମ୍ବର ମାସରେ ସେ କାମ କରିହଉନି। ତେଣୁ ସେମାନେ ସେ ଭେଣ୍ଡର ଯିଏ, ସିଏ ଆଉ ଗୋଟେ ମାସ ଟାଇମ ନେଇଛନ୍ତି। କିନ୍ତୁ ଅକ୍ଟୋବର ପ୍ରଥମ ମାସରେ ସେ କାମ ଆରମ୍ଭ ହବ ଏବଂ ରାତିରେ ଯେମିତି ଆଗରୁ ବି କୁହାଯାଇଥିଲା, ସେଇ ପ୍ଲାନିଂ ଅଛି ଯେ 4 ମାସ ରାତିରେ କାମ, ପ୍ରଥମ 4 ମାସ ରାତିରେ କାମ କରାଯିବ ରନୱେର ରିକାର୍ପେଟିଂ, ତାପରେ ଆଉ 4 ମାସ ଦିନ ବେଳା କରାଯିବ। ତେଣୁ ପ୍ରଥମ ଫେଜରେ ଯୋଉ 4 ମାସ କରାଯିବ,
ଅର୍ଥାତ୍ ଅଲ୍ଟରନେଟିଭ ଟାଇମରେ କିନ୍ତୁ ବିମାନ ଚଳାଚଳ କରିବ। ଯୋଉ ସମୟ ଟାଇମିଂ ରହିଛି, ସେ ସମୟରେ ବନ୍ଦ ରହିବ ବିମାନ ଚଳାଚଳ, ବାକି ସମୟରେ ଚଳାଚଳ କରିବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ନର୍ମାଲ ସିଚୁଏସନ ଦେଖିବେ, ଯଦି ପ୍ରି କୋଭିଡ ଟାଇମ ଦେଖିବା, କୋଭିଡ ପୂର୍ବରୁ 45ରୁ 46 ଫ୍ଲାଇଟ୍ ଆସୁଥିଲା ଏୟାରପୋର୍ଟକୁ ଯାତାୟାତ କରିବାର, କିନ୍ତୁ ବର୍ତ୍ତମାନ ସେଟା କମିକି 16ରୁ 17ଟି ଫ୍ଲାଇଟ୍ ବର୍ତ୍ତମାନ ଆସୁଛି। ଆଉ ଏୟାରପୋର୍ଟ ସେ ଯୋଉ ଡାଇରେକ୍ଟର ଯାହା କହୁଥିଲେ ଯେ ବର୍ତ୍ତମାନ ରାତି ସମୟରେ କୌଣସି ଫ୍ଲାଇଟ୍ ନାହିଁ, ତେଣୁ ରାତିରେ କାମ କରିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରଥମ 4 ମାସ ରାତିରେ କାମ କରାଯିବ, 8 ଘଣ୍ଟା କରାଯିବ, ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏଇ କାମ ଚାଲିବ। ତେଣୁ ଯେତିକି ଫ୍ଲାଇଟ୍ ଆସୁଛି ବର୍ତ୍ତମାନ ସେ ଦିନ ବେଳା ଆସୁଛି, ରାତିରେ ଆଉ ରିସେଡ୍ୟୁଲିଂ କରିବା ପାଇଁ କିଛି ଆବଶ୍ୟକତା ନାହିଁ। ଯେତେବେଳେ ଦିନରେ କାମ ପୁଣି ଆରମ୍ଭ ହବ, ଏଇ 4 ମାସ ପରେ ଯେତେବେଳେ ଦିନରେ ରିକାର୍ପେଟିଂ ହବ, ସେତେବେଳେ ଏୟାରଲାଇନ୍ସ ମାନଙ୍କ ସହିତ କଥାବାର୍ତ୍ତା କରାଯିବ, ସେମାନେ ସେମାନଙ୍କର ଫ୍ଲାଇଟର ରିସେଡ୍ୟୁଲ କରିବେ। ଯୋଉ ଫ୍ଲାଇଟ୍ ଦିନରେ ଆସୁଛି ତାକୁ ରାତିରେ ଆସିବ କି କେତେବେଳେ ସମୟ, କୋଉ ସମୟରେ ଦିନ ବେଳା ରିକାର୍ପେଟିଂ କରାଯିବ, କେତେ ଘଣ୍ଟା, କେତେରୁ କେତେଟା, ସେଇ ସେଡ୍ୟୁଲ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ସେଇଟା ଯେତେବେଳେ ଆସିଯିବ, ତାପରେ ବିଭିନ୍ନ ଏୟାରଲାଇନ୍ ଯୋଉମାନେ ଭୁବନେଶ୍ୱର ଏୟାରପୋର୍ଟକୁ ଆସୁଛି, ଯୋଉ ଏୟାରଲାଇନ୍ସ ଆସୁଛି, ସେମାନଙ୍କ ସହିତ କଥାବାର୍ତ୍ତା
ଆଲୋଚନା କରାଯାଇ ଟାଇମ୍ସ ବା ଟାଇମର ରିସିଡ୍ୟୁଲ କରାଯିବ। ଧନ୍ୟବାଦ ବଳରାମ। ଏ ରହିଥିଲେ ଆମର ପ୍ରତିନିଧି ବଳରାମ ମହାନ୍ତି। ତେବେ ଅକ୍ଟୋବର 1ରୁ ଆରମ୍ଭ ହେବ ଭୁବନେଶ୍ୱର ବିମାନ ବନ୍ଦର ରନୱେ ମରାମତି କାମ। ବିମାନ ବନ୍ଦର ରନୱେର ରିକାର୍ପେଟିଂ କାମ ଅକ୍ଟୋବରରେ ଆରମ୍ଭ ହୋଇ 4 ମାସରେ ସରିବ।